ଆମର ସୁଭଦ୍ରା ଫର୍ମ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୋର ଚ୍ୟାନେଲକୁ welcome. ସମସ୍ତେ ସୁଭଦ୍ରା ଫର୍ମ ବିଷୟରେ ସମସ୍ତେ ବ୍ୟାକୁଳ ଥିଲେ, ସୁଭଦ୍ରା ଫର୍ମ କେଉଁଦିନ ମିଳିବ। ତା ଭିତରେ ସୁଭଦ୍ରାର SOP ମାନେ ମାର୍ଗଦର୍ଶିକା ବା ନିର୍ଦ୍ଦେଶାବଳୀ ଆସିଯାଇଥିଲା। ତାପରେ ମୁଁ ଗୋଟେ ଭିଡ଼ିଓ କରିଥିଲି। ଏବେ ଆମେ ସୁଭଦ୍ରାର ଫର୍ମ ଆସିଗଲା, ସେ ଫର୍ମ ଉପରେ ଆମେ ଡିସ୍କସନ୍ କରିବା। ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର, ତା ବିଷୟରେ ଏଇ ଭିଡ଼ିଓ ଶେଷରେ ମୁଁ ଆଉ ଥରେ ଆପଣଙ୍କୁ କହିଦେବି। ଏଇ ଫର୍ମ କେଉଁଠି ମିଳିବ ସେ ବିଷୟରେ ବି କହିଦେବି। କିନ୍ତୁ ମନେ ରଖନ୍ତୁ, ସୁଭଦ୍ରା ଫର୍ମ ହେଉଛି ମହିଳା ଓ ଶିଶୁ ବିଭାଗ, ଆମ ଓଡ଼ିଶା ମାନେ ସରକାରଙ୍କର ମହିଳା ଯେଉଁ ଆମର Women and Child Development, WCD ଡିପାର୍ଟମେଣ୍ଟର ଏଇଟା କାମ। ସେମାନଙ୍କ ପାଖରେ ଏ ଫର୍ମ ଆଭେଲେବୁଲ୍ ହେଉଥିବ। ବ୍ଲକ୍ ଲେବୁଲରେ CDP office ଯେଉଁଟା କୁହନ୍ତି, ଆପଣ ଅଙ୍ଗନବାଡ଼ି ଅଫିସ୍ ଆପଣ ଯେଉଁମାନେ କହୁଛନ୍ତି, ସେଇଠି ମିଳିବ। ICDS office ଯେଉଁଟା ବି କୁହନ୍ତି। ଏଇ ଫର୍ମର ଚାରୋଟି ଭାଗ ଅଛି। ଗୋଟେ ଭାଗ କ, ଭାଗ ଖ, ଭାଗ ଗ, ଆଉ ଗୋଟେ ପ୍ରାପ୍ତି ସ୍ୱୀକାର ମାନେ ବିଭାଗ। ତ ଆମକୁ ମାନେ କ, ଖ, ଗ ଏଇ ତିନିଟା ଫିଲ୍ଅପ୍ କରିବାକୁ ପଡ଼ିବ, ପୂରଣ କରିବାକୁ ପଡ଼ିବ। ଆଉ ଯେଉଁ ପ୍ରାପ୍ତି ସ୍ୱୀକାରଟା ଆପଣ ଯେଉଁଠି ଡିପୋଜିଟ୍ କରିବେ, ସେଇଟା ଆପଣଙ୍କୁ ସିଏ ଗୋଟେ ରିସିପ୍ଟ ଦେବେ ଆପଣ ଆପ୍ଲାଏ କଲେ ବୋଲି। ତ ଭାଗ କ ମନେ ରଖନ୍ତୁ, ଯେବେ ବି ଆପଣ ଆବେଦନ କରିବା ପୂର୍ବରୁ ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଯଦି ଅଛି, ନାହିଁ ଯଦି ଜଲ୍ଦି କରାଇ ଦିଅନ୍ତୁ। ସେଇ ନମ୍ବରଟା ହିଁ ଆପଣଙ୍କର ସେଭିଂ ଆକାଉଣ୍ଟ ଯେଉଁ ଅଛି ବ୍ୟାଙ୍କ, ନ୍ୟାସନାଲାଇଜ୍ ବ୍ୟାଙ୍କର, ସେଇ ନମ୍ବରଟା, ଫୋନ୍ ନମ୍ବରଟା ରେଜିଷ୍ଟର ହେଇଥିବା ଦରକାର ବ୍ୟାଙ୍କରେ। ଯଦି ହେଇନି ତ ସେଇ ନମ୍ବରଟା ରେଜିଷ୍ଟର କରିଦିଅନ୍ତୁ ବ୍ୟାଙ୍କରେ। ଏବଂ DBT ଯେଉଁ ମୋଡ଼ରେ ପେମେଣ୍ଟ ଆସିବା ପାଇଁ ଆପଣ ସେଇଟାକୁ ଆକ୍ଟିଭେଟ୍ କରିଦିଅନ୍ତୁ ବ୍ୟାଙ୍କ ଯାଇ। ସବୁ ଡାଟା କ୍ଲିୟର କରିଦିଅନ୍ତୁ। ବର୍ତ୍ତମାନ ମନେ ରଖନ୍ତୁ, ଗୋଟିଏ ଡାଟା ଆପଣ ଆଧାର କାର୍ଡ଼ଟାକୁ ଆଗେ କ୍ଲିୟର କରିଦେବେ। ସେଥିରୁ ଡାଟା ଦେଖିକି ସେଥିରେ ଆପଣଙ୍କ ନାଁ କ'ଣ ଅଛି, ବାପାଙ୍କ ନାଁ କ'ଣ ଅଛି, ସ୍ୱାମୀଙ୍କ ନାଁ କ'ଣ, ସେଇ ଜିନିଷ ସେଇ ସ୍ପେଲିଂ ଥିବ, ସେଇ ସ୍ପେଲିଂ ଅନୁସାରେ ଆପଣ ଏଇଟାକୁ ପୂରଣ କରିବେ। ଆଉ କୌଣସି ଡାଟାକୁ ଦେଖିକି ପୂରଣ କରିବେନି, ସେଇ ଆଧାର କାର୍ଡ଼ ଡାଟାକୁ ଦେଖିକି ଆପଣ ପୂରଣ କରିବେ। ପ୍ରଥମ ଭାଗ କରେ ଆସିଲା ଆବେଦନକାରୀଙ୍କ ସବିଶେଷ ବିବରଣୀ। ଯିଏ ଆବେଦନକାରୀ, ଯିଏ ଆପ୍ଲାଏ କରିବେ, ତାଙ୍କର ବିବରଣୀ। ଆମେ କହିଥିଲି ସେ 21 ବର୍ଷରୁ 60 ବର୍ଷ ଭିତରେ ହେଇଥିବେ। ସମୟସୀମା କହିଦେଇଥିଲି, ବୟସ ସମୟସୀମା କହିଦେଇଥିଲି, କେଉଁ ମସିହାରୁ କେଉଁ ମସିହା ଜନ୍ମ ହେଇଥିବେ ସେଗୁଡ଼ା କହିଦେଇଛି, ସେଇଟା ଆଉଥରେ ଦେଖିଦେବେ। ଏକରେ ଆସିଲା ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆଧାର ଅନୁଯାୟୀ ସମ୍ପୂର୍ଣ୍ଣ ନାମ ଲେଖିବେ। ଯେଉଁ କୋଠରୀ ଗୁଡ଼ା ଅଛି, ସପୋଜ୍ ଆପଣଙ୍କ ନାଁ ହେଉଛି, ସପୋଜ୍ ଆପଣଙ୍କ ନାଁ ଦୀପ୍ତିମୟୀ ପ୍ରଧାନ, ତ ଆପଣ ମାନେ ପ୍ରତି ମାନେ କୋଠରୀରେ ଗୋଟେ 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 ଅକ୍ଷର ଲେଖିବେ। ଦରେ ହର୍ଷଇକାର ଦି ଲେଖିବେ ଗୋଟେ ପଏଣ୍ଟରେ, ପର ପତପ୍ତରେ ହର୍ଷଇକାର ଲେଖିବେ। ଗୋଟିଏ ଗୋଟିଏ ବକ୍ସରେ ଗୋଟିଏ ଗୋଟେ ଅକ୍ଷର ଲେଖିବେ। ଏମିତି ଲେଖି ଚାଲିବେ। ଆଉ ସବୁଠୁ ଭଲ ହେବ ଗୋଟିଏ ଗୋଟେ ୱାର୍ଡ଼ ପରେ ଗୋଟେ ଗୋଟେ ବକ୍ସ ଛାଡ଼ିବେ। ଯଦି ଛୋଟ ନାଁଟେ ହେଇ, ବଡ଼ ନାଁ ସବୁ ଲାଗି ଲାଗି ଲେଖିଦେବେ। ତାପରେ ଆଧାର ସଂଖ୍ୟା। ଆଧାର ସଂଖ୍ୟା ଯେମିତି ଦିଆହେଇଛି ସେମିତି ଗୋଟିଏ ବକ୍ସରେ ଗୋଟିଏ ଲେଟର୍ ଲେଖିବେ, ଗୋଟେ ଅକ୍ଷର ଲେଖିବେ। ସ୍ୱାମୀ ଓ ପିତାଙ୍କ ନାମ ଯାହା ଆପଣଙ୍କ ଆଧାରରେ ଲେଖା ଥିବ, ସ୍ୱାମୀ ଆଧାର ଅନୁଯାୟୀ ଆଧାର କାର୍ଡ଼ରେ ସେଇ ଅନୁସାରେ ସ୍ୱାମୀଙ୍କ ନାଁ ଥିବ, ସ୍ୱାମୀ ମାନେ ହଜବ୍ୟାଣ୍ଡ ଅଫ୍ ଲେଖା, ମାନେ ୱାଇଫ୍ ଅଫ୍ ଲେଖା ହେଇଥିଲେ ଆପଣଙ୍କ ସ୍ୱାମୀଙ୍କ ନାଁ ଏଇଠି ଲେଖିବେ। ଯଦି ଲେଖା ହେଇଥିବ ମାନେ ଡଟର୍ ଅଫ୍ ଲେଖା ହେଇଥିବ ଲେଖିବେ, କେୟାର ଅଫ୍ ଲେଖା ହେଇଥିଲେ ବି ଲେଖିବେ। ଜନ୍ମ ତାରିଖ ଦିନ, ମାସ, ବର୍ଷ ହିସାବରେ ଆପଣ ଜନ୍ମ ତାରିଖ ଯାହା ଆଧାର ଥିବ ଲେଖିବେ। ବର୍ଗ ମାନେ କେଉଁ କ୍ୟାଟାଗୋରୀର ଆପଣ, ଜେନେରାଲ କି SC କିମ୍ବା ST କିମ୍ବା ଶାରୀରିକ ଭିନ୍ନକ୍ଷମ, ଅକ୍ଷମ, ଏସବୁ ଲେଖିବେ। ତ ସାଧାରଣ ବର୍ଗ ହେଇଥିଲେ, ଜେନେରାଲ ହେଇଥିଲେ ଜେନେରାଲ ଟିକ୍ ମାରିବେ। SC ହେଇ ଅନୁସୂଚିତ ଜାତି ହେଇଥିଲେ ଏ ଟିକ୍ ମାରିବେ, ଅନୁସୂଚିତ ଜନଜାତି ଟିକ୍ ମାରିବେ। ଶାରୀରିକ ଭିନ୍ନକ୍ଷମ, ଯଦି ଆପଣ ଶାରୀରିକ ଭିନ୍ନ, ଆପଣଙ୍କୁ ପୋଲିଓ ଅଛି କିମ୍ବା ଆପଣଙ୍କର ବିଭିନ୍ନ ପ୍ରକାର ଆପଣ ଫିଜିକାଲି ଚ୍ୟାଲେଞ୍ଜ, ଶାରୀରିକ ଅକ୍ଷମ ବା ଭିନ୍ନକ୍ଷମ, ସେଇ ଭିତରେ ହେଇଥିଲେ ହଁ ଲେଖିବେ, ନ ହେଇଥିଲେ ନା ଲେଖିବେ। ଆଧାର ସଂଯୁକ୍ତ ମୋବାଇଲ ନମ୍ବର, 7 ନମ୍ବର ପଏଣ୍ଟ ଅଛି। ଯେଉଁ ମୋବାଇଲ ନମ୍ବରଟା ଆଧାର ସହ ଯୋଗ କରାଯାଇଥିବ, ସେଇ ମୋବାଇଲ ନମ୍ବର ଲେଖିବେ। 8 ନମ୍ବରରେ ଆପଣ ବିକଳ୍ପ ନମ୍ବର, ଆପଣ ମେ ବି ଭଲ ହେବ ଆପଣଙ୍କର ଆଉ ଗୋଟେ ଅଲ୍ଟରନେଟିଭ୍ ନମ୍ବର ଦେବେ, ନା ଘରର ଆଉ ଜଣେ ସଦସ୍ୟଙ୍କ ନମ୍ବର ଦେଇଦେବେ। ତାପରେ ଆପଣ କେଉଁ ଜିଲ୍ଲାର, ଜିଲ୍ଲାର ନାମ ଲେଖିବେ। ଗ୍ରାମାଞ୍ଚଳ ନିମନ୍ତେ, ଯଦି ଆପଣ ଗ୍ରାମାଞ୍ଚଳ ଲୋକ ହେଇଥିବେ, 10 ନମ୍ବରର ପଏଣ୍ଟଟା ହେଉଛି ଗ୍ରାମାଞ୍ଚଳଙ୍କ ପାଇଁ। କରେ ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ ନାଁ ଲେଖିବେ। ଯଦି ସହରାଞ୍ଚଳ ହେଇଥିବେ, ୱାର୍ଡ଼ ନମ୍ବର ଲେଖିବେ। ଅର୍ବାନ୍ ଲୋକାଲ୍ ବଡି ନାଁ ଲେଖିବେ, ସହର ଓ ନଗର ଲେଖିବେ। ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ, ଯେଉଁଟାକି ଆପଣଙ୍କର ଆଧାର ସହିତ ମୋବାଇଲ ଲିଙ୍କ ହେଇଥିବ ଯେଉଁ ଆକାଉଣ୍ଟ, ସେଇ ବ୍ୟାଙ୍କ ଖାତାର ନାମ ଲେଖିବେ। ସପୋଜ୍ ଆପଣଙ୍କର ଅଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅଛି, ତ ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆର ନାଁ ଲେଖିବେ। ଆପଣ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି, PNB ଲେଖିବେ। ଆଧାର ସକ୍ଷମ ହେଇଥିବା, ଆଧାର ଏନେବୁଲ୍ ହେଇଥିବା ଦରକାର।
ଆଧାର ଏନେବୁଲ୍ ବ୍ରିଜ୍ ସିଷ୍ଟମ୍ ଯେଉଁ ଅଛି, ସେଇ ଜିନିଷ ଆପଣ ବ୍ୟାଙ୍କକୁ ଗଲେ ଜାଣିପାରିବେ। ଏଇଟା ଗଲା ପ୍ରଥମ ପୃଷ୍ଠା। ଦ୍ୱିତୀୟ ପୃଷ୍ଠାରେ ଆପଣଙ୍କର ଘୋଷଣାନାମା ଦେଖିବେ। ଆପଣ ଘୋଷଣାନାମା ଲେଖିବେ। ମୁଁ ଏତଦ୍ୱାରା କ'ଣ ଆପଣ ଅଣ୍ଡରଟେକିଂ ଲେଖିବେ। ମୁଁ ଏତଦ୍ୱାରା ଘୋଷଣା କରୁଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲିଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନ ପ୍ରତ୍ୟାଖ୍ୟାନ କରାଯାଇପାରେ, ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଚିହ୍ନ ମାରନ୍ତୁ। ମାନେ ଘୋଷଣାନାମା ହେଲେ ଆପଣଙ୍କର ଯାହା ଯାହା ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଥିଲା, ଯଦି ସେଇଗୁଡ଼ା ଆପଣଙ୍କର ସାଟିସ୍ଫାଏ କରୁନାହାନ୍ତି, ଆପଣ ଆବେଦନ କରୁଛନ୍ତି, ଦେନ୍ ଆପଣଙ୍କର ଏଇଟା ରଦ୍ଦ ହୋଇଯାଇପାରେ କିମ୍ବା ଆପଣଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ସରକାର। ତେଣୁ ଆପଣ ଯେଉଁଟା ସତ, ଆପଣ ଯଦି ଅଛନ୍ତି, ଏଲିଜିବୁଲ୍ ହେଉଛନ୍ତି, ସେଇ ଅନୁସାରେ ଆପଣ ଆବେଦନ କରିବେ। ଯଦି ଏଲିଜିବୁଲ୍ ନୁହଁ, ଆପଣ ଆବେଦନ କରିବେ ନାହିଁ, କାହିଁକିନା ପରେ ପ୍ରୋବ୍ଲେମ୍ ହେଲା। କ'ଣ ଘୋଷଣାନାମା ଦେବେ ନା, ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଟିକ୍ ମାରିବେ ବାସିନ୍ଦା ବୋଲି। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 22 21 ବର୍ଷ କି ତାଠୁ ଅଧିକ, 60 ବର୍ଷ କମ୍ ଅଟେ, ସେଇଟା ମାରିବେ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଅଧୀନରେ ମାସିକ 1500 ଟଙ୍କା ଅଥବା ତତୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ସହାୟତା ରାଶି ପାଉନାହିଁ, ସେଟାକୁ ଟିକ୍ ମାରିବେ। ଏସବୁ ଜିନିଷ ଆପଣ ମାନେ ଅଣ୍ଡରଟେକିଂ ଦେଲେ। ମୁଁ କିମ୍ବା ପରିବାର ଗଲା, ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି, ଇନକମ୍ ଟ୍ୟାକ୍ସ ପେ କରୁନାହାନ୍ତି। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା, ମାନେ ୱାର୍ଡ଼ ମେମ୍ବର ଆଉ କାଉନସିଲର ଛଡ଼ା ଆଉ କିଛି ପଦପଦବୀରେ ନାହାନ୍ତି, ସେଟା ଲାଗିବ। ତାପରେ ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ ସରକାର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅନୁଯାୟୀ ସ୍ଥାନୀୟ ସଂସ୍ଥା ଅଥବା ବିଭାଗ ନିୟମିତ ସ୍ଥାନୀୟ ଚୁକ୍ତିଭିତ୍ତିକ କାର୍ଯ୍ୟକ୍ରମ ଭାବରେ ନିଯୁକ୍ତି ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି। ମାନେ ମୁଁ କୌଣସି ସରକାରୀ ଚାକିରି, କଣ୍ଟ୍ରାକ୍ଚୁଆଲ୍ ହଉ ଆଉ ଇଏ ପରମାନେଣ୍ଟ ହଉ କିମ୍ବା ଯେକୌଣସି ସଂସ୍ଥା ଦ୍ୱାରା ଗଭର୍ଣ୍ଣମେଣ୍ଟର ଅଣ୍ଡରଟେକିଂରେ ଆମେ ଚାକିରି କରୁନାହାନ୍ତି। ତାପରେ ମୁଁ ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଣଜଳସେଚିତ ଜମି ନାହିଁ, ସେଟାକୁ ଆପଣ ହେଲା। ମୋର କିମ୍ବା ପରେ କୌଣସି ଚାରିଚକିଆ ମୋଟରଯାନ ନାହିଁ। ଚାରିଚକିଆ ମୋଟରଯାନ ଯେମିତି ଆପଣଙ୍କର ଲକ୍ଜରିୟସ୍ କାର୍ ସବୁ ଯେମିତି, ସେଗୁଡ଼ା ନାହିଁ। କିନ୍ତୁ ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ମାନେ ବ୍ୟବସାୟ କରିବା ପାଇଁ ଛୋଟ ଅଟୋ, ଡାଲା ଅଟୋ ଏସବୁ ଥିଲେ ଚଳିବ। ମୋର ପରିବାରର ବାର୍ଷିକ ଆୟ 2,50,000 ଟଙ୍କାରୁ କମ୍, ଏଇସବୁ ଜିନିଷ ଆପଣ ଅଣ୍ଡରଟେକିଂ ଦେବେ, ଘୋଷଣାନାମା ଦେବେ, ସବୁଥିରେ ଟିକ୍ ମାରିବେ। ତାପରେ ଭାଗ ଗ, ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ଆଉ ଗୋଟେ କ'ଣ ହେବ? ଆଉ ଗୋଟେ ଆପଣ ସମ୍ମତି ଜଣାଇବେ, ଅଣ୍ଡରଟେକିଂ ଦେବେ, ଡିକ୍ଲାରେସନ୍ ଦେବେ ଯେ ମୁଁ ଏଇ ଏଇ ଜିନିଷ ମୋର ଆଧାର କାର୍ଡ଼ରୁ ଡାଟାରୁ ଆମେ ମୋର ଗଭର୍ଣ୍ଣମେଣ୍ଟ ମୋ ଆଧାର କାର୍ଡ଼ ଡାଟାର ଯାହା ଯାହା ଅଛି ସବୁ ନେଇପାରିବ, ସେଇ ବିଷୟରେ ଡିସ୍କସନ୍ କରି ଏଇସବୁ ଆମ ଘୋଷଣାନାମା। ଏକରେ ମୋର ପ୍ରାମାଣିକ ମାନ୍ୟତା ପାଇବା ପାଇଁ UIDAIରୁ ମୋର ଆଧାର ନମ୍ବର ଓ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜର ପ୍ରାମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ମୋ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ଅଛି। ମାନେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଦେଇଛନ୍ତି, ଆଧାର କାର୍ଡ଼ର ହେଉଛି ଆମର UIDAI central ଗଭର୍ଣ୍ଣମେଣ୍ଟର ତାଙ୍କର ଡାଟା ଅଛି ସବୁ। ତ ଆପଣ ଖାଲି ନମ୍ବରଟା ଦେଲେ ଆପଣଙ୍କର ସବୁ ଜିନିଷ ବାୟୋମେଟ୍ରିକ୍, ଆପଣ ଆଖି ସ୍କାନ୍ ହେଇଥିବ, ହାତ ସ୍କାନ୍ ହେଇଥିବ, ଜିନିଷ ସେମାନେ ଆଣିପାରିବେ। ତ ତେଣୁ ଆପଣ ଏଇ କାମ ପାଇଁ ମୁଁ ଏଇଟାକୁ ଆଲାଉ କରୁଛି, ମୋର ବ୍ୟକ୍ତିଗତ ଡାଟା ଗଭର୍ଣ୍ଣମେଣ୍ଟ ଚାହିଁଲେ ସେଇ ଡାଟାରୁ ନେଇପାରିବ, ସେଥିପାଇଁ ଆପଣ ସମ୍ମତି କଲେ। 2 ନମ୍ବରରେ ମୁଁ ମୋର ଅତିରିକ୍ତ ATM କମ୍ ଡେବିଟ୍ କାର୍ଡ଼ ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଇଛି। ମାନେ ମୁଁ ଆପଣଙ୍କ ଯେଉଁ ଆକାଉଣ୍ଟରେ, ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଠି ଗୋଟେ ଆପଣଙ୍କର ଏଇ ସୁଭଦ୍ରାର ଗୋଟେ ATM କମ୍ ଡେବିଟ୍ କାର୍ଡ଼ଟେ ଆପଣଙ୍କୁ ଇସ୍ୟୁ ହେବ। ସେଥିପାଇଁ ବ୍ୟାଙ୍କ ଇସ୍ୟୁ କରିବ। ତ ବ୍ୟାଙ୍କକୁ ଆପଣ ପରମିସନ୍ ଦେଲେ ଯେ ବ୍ୟାଙ୍କ ଦେଇପାରିବ ଯଦି ଗଭର୍ଣ୍ଣମେଣ୍ଟ ମାଗିବ। ଦୁଇରେ ଓଡ଼ିଶାର ସରକାରଙ୍କ ଠାରୁ DBT ପ୍ରାପ୍ତି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI mapper ସହିତ ସଂଯୋଗ କରିବାକୁ ସମ୍ମତି। ସେଇ ଜିନିଷ ଉପରେ 2 ନମ୍ବର ପଏଣ୍ଟ ଯାହା ଲେଖା ହେଲା। 4 ନମ୍ବର, ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶା ସରକାରଙ୍କ ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ପ୍ରାମାଣିକ ନିମନ୍ତେ ମୋର ଆଧାର ସଂଖ୍ୟାର ବ୍ୟବହାର କରାଯାଇପାରିବ। ମୋର ଆଧାରର ନମ୍ବରଟାକୁ ୟୁଜ୍ କରିପାରିବେ। 5ରେ ମୁଁ ସୁଭଦ୍ରା ଅଧୀନରେ ସମସ୍ତ ନିୟମ ଓ ସର୍ତ୍ତାବଳୀ ସହମତ। ଯାହା ସୁଭଦ୍ରା ଆବେଦନ କରିବା ପାଇଁ ଯାହା ଯାହା କ୍ରାଇଟେରିଆ, ମୁଁ ସେଥିରେ ମାନେ ରାଜି ଅଛି। ଯେ ମୁଁ କ'ଣ କ'ଣ ରାଜି ଅଛି ନା 10 ବର୍ଷ ମାନେ 10,000 ଟଙ୍କା ପ୍ରତି ବର୍ଷରେ ଦୁଇଥର 5,000 ଲେଖା ମୁଁ ପାଇବି 5 ବର୍ଷ ପର୍ଯ୍ୟନ୍ତ। ସେଇ ହିସାବରେ ମୋର ବୟସ ଅନୁସାରେ ମୁଁ ଯଦି 5 ବର୍ଷକୁ ଫିକ୍ସ ହେଉଛି, 5 ବର୍ଷ ପାଇବି। ଯଦି ମୋର ବୟସ 5 ବର୍ଷ ପୂର୍ବରୁ 60 ବର୍ଷ ପୁରି ଯାଉଥିବ, ତେଣୁ କମ୍ କମ୍ ବର୍ଷ ପାଇଁ ପାଇବି। ଏସବୁ ଜିନିଷ ଆପଣଙ୍କର ସେଥିରେ ସହମତ। ଆବେଦନକାରୀଙ୍କ ଦସ୍ତଖତ, ଆପଣ ଓଡ଼ିଆ ଦସ୍ତଖତ ମାରିବେ ଓ ତାରିଖ ଯେଉଁଦିନ ଆବେଦନ କରିବେ। କରିସାରିଲା ପରେ ଆପଣଙ୍କର ଏଇ ମହିଳା ଶିଶୁ ବିକାଶ ଅଧୀନରେ ଥିବାର ଯେଉଁମାନେ କର୍ମଚାରୀମାନେ ଆପଣଙ୍କୁ ଜଣେଇବେ କେଉଁଟାକୁ ଦାଖଲ କରିବେ। ତେଣୁ ମନେ ରଖନ୍ତୁ, ସମସ୍ତେ ଏଇଟା ଭୁଲି ଯାଆନ୍ତି, ଯେତେବେଳେ ଆପଣ ଆବେଦନ କରିବାକୁ ଯାଉଛନ୍ତି, ସେଠି ଫର୍ମ ଡିପୋଜିଟ୍ କରିବା ପରେ ଏ ପ୍ରାପ୍ତି ସ୍ୱୀକାର କପିଟା ଆପଣଙ୍କୁ ସେମାନେ ଫେରେଇବେ ଏଇ କପିଟାକୁ। ତ ଆପଣ ଏଇ କପିଟାକୁ ନିଶ୍ଚିତ ନେଇକି ଆସିବେ, କାରଣ ଫ୍ୟୁଚରରେ ଆପଣ କିଛି ଗୋଟେ ପ୍ରୋବ୍ଲେମ୍ ହେଲାନି କି ପ୍ରୋବ୍ଲେମ୍, ଆପଣ ଏଇଟା ଫର୍ମଟା ଦେଖେଇକି ଆମେ ଆବେଦନ କରିଥିଲୁ କିମ୍ବା ସେମାନେ କିଛି ପ୍ରୋବ୍ଲେମ୍ କଲେ ଆପଣଙ୍କର ବ୍ଲକ, ମାନେ ବ୍ଲକ ସ୍ତରରେ କିମ୍ବା ଆପଣଙ୍କର ୱାର୍ଡ଼ ସ୍ତରରେ, ସେଟାକୁ ଆପଣ ଉପରିସ୍ଥ ଅଫିସ୍, ଯେଉଁଟାକି ଆପଣ ଜିଲ୍ଲା ସ୍ତରର ଅଫିସରେ ଆପଣ ଏଇଟାକୁ ଯାଇକି ଗ୍ରିଭାନ୍ସ ଦେଇପାରିବେ। ତ ଆବେଦନ ପତ୍ର ନମ୍ବର, ସେମାନେ ଆବେଦନ ପତ୍ର ନମ୍ବର ସେମାନେ ଲେଖିବେ, ଏଇଟା ସେମାନଙ୍କର, ସେମାନେ ଫିଲ୍ଅପ୍ କରିବେ, ସବୁ ଜିନିଷ ସେମାନେ ଫିଲ୍ଅପ୍ କରି ତାଙ୍କ କତିରୁ ମନେ କରିକି ଏଇ ଜିନିଷଟା ନେଇକି ଆସିବେ। ତାହେଲେ ତାର ଡାଟା ଆଉ କ'ଣ ଦରକାର, ଆ ସହିତ କ'ଣ ଆଟାଚ୍ କରିବେ? ତା ସହିତ ଆପଣ ଆଟାଚ୍ କରିବେ ଆଧାର ନମ୍ବର ଆଟାଚ୍ କରିବେ, ଆଧାର ଜେରକ୍ସ କରିବେ, ବ୍ୟାଙ୍କ ପାସବୁକ୍ ଜେରକ୍ସ କରିବେ, ଆଉ ଇନକମ୍ ସାର୍ଟିଫିକେଟ୍ କଥା କୁହାହେଉଛି, ଆପଣ ଇନକମ୍ ସାର୍ଟିଫିକେଟ୍ ବି ଆପଣ ଏଥିରେ ଯୋଗ କରିବେ। ମୋବାଇଲ ନମ୍ବର ମନେ କରିକି ତ ଆପଣ ଲେଖିଥିବେ। ସବୁ ଜିନିଷ ଏଇଟା କରିକି ତାଙ୍କୁ ଦେଇଦେବେ। ଆପଣ ଏହାର କପି ଯଦି ପାଇବାକୁ ଚାହୁଁଛନ୍ତି, ଆସି ମୋ ସହିତ ଯୋଗାଯୋଗ କରନ୍ତୁ। ଏଥିରୁ ଗୋଟେ କପି ଆପଣ ଗଭର୍ଣ୍ଣମେଣ୍ଟରୁ ପାଇଲେ ଆପଣ କୌଣସି ପଇସା ଦେବେନି। ଯଦି ଆପଣ ପ୍ରାଇଭେଟରେ କୌଣସି ଜନସେବା କେନ୍ଦ୍ର କରୁଛନ୍ତି କି କେଉଁଠି କରୁଛନ୍ତି କିମ୍ବା କେଉଁଠି ପାଇବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ଯୋଗାଯୋଗ କରିକି ନେଇପାରିବେ। Thank you.